ନମସ୍କାର ବନ୍ଧୁମାନେ, ମୁଁ Muna ଆପଣଙ୍କୁ ସ୍ୱାଗତ କରୁଛି ମୋ channel rudransh vlogsକୁ। ଆଜି ଦେଖିବା ଆମ କମ୍ପାନୀରେ ଗୋଟେ 100 HPର motor କେମିତି install ହେଉଛି। ଆସନ୍ତୁ ଦେଖିବା 100 HP motor install ଆଉ ତାର କେମିତି cabling ହେଉଛି। ଏଇଟା ହେଉଛି ପୁରୁଣା motor. ଏଇ ଜାଗାରେ 100 HPର motor ଲାଗିବ। ଏବେ ଏଇଟା ବାହାରି ଯାଇଛି ପୁରୁଣା ମଟରଟା। ଏଇଠି ଦେଖନ୍ତୁ, ଏଇଠି install ହେବ ନୂଆ motor. ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ like କରିବେ ଏବଂ ମୋ ଚ୍ୟାନେଲକୁ subscribe କରିବେ। ରହିଲି, ନମସ୍କାର। Thank you for watching. Please subscribe my channel.